କହିଲେ ଯେ ମେଘ ପାଗ ହେଇଛି, ତ ସେଥିପାଇଁ କହିକି ଜାହାଜ ଆସିପାରିବ କି ନ ପାରିବ ସେଇଟା ଆମେ କହିପାରିବୁ ନାହିଁ। ଲାଷ୍ଟ ଯେତେବେଳେ ଭୁବନେଶ୍ୱର ପହଞ୍ଚିବ, ଭୁବନେଶ୍ୱର ପହଞ୍ଚିଲା ପରେ ଯଦି 2ଟା 3ଟାରେ ପହଞ୍ଚିବ କହିଲେ ଶେଷ ସମ୍ମାନ ସେଇଠି ଇଏ ନବୀନ ପଟ୍ଟନାୟକ ଯଦି ଶ୍ରଦ୍ଧାଞ୍ଜଳି ଜଳାଇ ସାରିଲା ପରେ ତାଙ୍କେ ରାଇକିଆ ପଠେଇଦେବେ। ରାଇକିଆ ପଠେଇଲା ପରେ ତାଙ୍କେ କହିଲେ ଆମେ ଡାଇରେକ୍ଟ ଏ ଜାଗାକୁ ଆଣିବୁ କହିଲେ, ଯେଉଁ ଜାଗା ସିଲେକ୍ସନ୍ କରାହେଇଛି ସେ ଜାଗାକୁ ଆଣିବୁ କହିଲେ। ମୁଁ କହିଲି ଆମେ ରହିପାରିବୁ ନାହିଁ ଏ ଜାଗାକୁ, ଯଦି ରାତି 8ଟାରେ ଆଣିକି ଆମକୁ ସବୁ ଦେବେ କହିଲେ ଆମେ ରହିପାରିବୁ ନାହିଁ।
ଆପଣଙ୍କୁ ଏସ୍ପି କେତେବେଳେ ତାଙ୍କ ମରଶରୀର ଏଠି ପହଞ୍ଚିବା ପାଇଁ?
8ଟାରେ କହିଲେ। ତ ଆମେ କହିଲୁ ଏ ଜାଗାରେ ରଖନ୍ତୁ ନାହିଁ, ଆପଣଙ୍କ ଡିପାର୍ଟମେଣ୍ଟରେ ରାଇକିଆ ଥାନାରେ ରଖିବେ, ତ ତହିଁଆର ଦିନ ସକାଳେ ଆମକୁ ହ୍ୟାଣ୍ଡ ଓଭର କରିଦେବେ, ସେତିକି କହିଲୁ ଆମେ ଏସ୍ ପି ସାର୍ଙ୍କୁ। ସାର୍ କହିଲେ ଠିକ୍ ଅଛି, ତମେ ବି ଇଏରେ ରୁହ, ଆମେ ଆମ ଲୋକକୁ ନେଇକି ଆମେ ସେଇଠି ରଖିବୁ କହିଲେ ସାର୍। ମୁଁ ସେଇଟା ଆଗକୁ ବୁଝିବି କହିକି ଏସ୍ ପି ସାର୍ ଏବେ କହିକି ଗଲେ। ତ ଜାଗା ଦେଖିକି ଯାଇଛନ୍ତି, ଏ ଜାଗା ସିଲେକ୍ସନ୍ ହେଇଛି କହିକି କହିଲେ, ତ ସେ ଜାଗାକୁ ସିଲେକ୍ସନ୍ କରାହେଇଛି ସାର୍। ଆଉ ଆଗକୁ ମୁଁ ଜଣାଇଲା ପରେ ମୁଁ କହିବି, ମୁଁ ଆସିକି ନିଜେ କହିଆଇବି କହିଲେ, ସେତିକି କହିକି ସାର୍ ଯାଇଛନ୍ତି।
ଯଦି ଡେରି ହେବ ମର ଶରୀରକୁ ଘରକୁ ଆଣିବାର, ଯଦି ଡେରି ହେବ କହିଲେ ସନ୍ଧ୍ୟାରେ ଆମକୁ ଦିଅନ୍ତୁ ନାହିଁ। ଯଦି ଦେବେ ତାଙ୍କ ସୁବିଧାରେ ତାଙ୍କ ହିସାବରେ ଯେଉଁଟା ରଖିବା କଥା ରଖିବେ, ସକାଳେ ଆମକୁ ହିଁ ଦେଲେ ହିଁ ଆମେ ଯାହା କିଛି ତାଙ୍କର କରିବୁ।
ଜାଗା ଆମେ ସ୍ଥିର କରିଥିଲୁ, ସେ ଜାଗାକୁ ନେଇକରି ଆମେ ଏସ୍ପିଙ୍କୁ ଦେଖେଇଲୁ। ଏସ୍ପି ସେଇଟା ଜାଗା ଦେଖିଲେ। ଦେଖିଲା ପରେ ମୁଁ ପଚାରିଲି କ'ଣ କି କେତେବେଳେ ଆପଣ ଏଇଠିକି ପହଞ୍ଚେଇବେ ଲାଶଟାକୁ? ସେ କହିଲେ କ'ଣ କି ସେମିତି ସଠିକ୍ କିଛି କହିହେବ ନାହିଁ, ଏପର୍ଯ୍ୟନ୍ତ ଦିଲ୍ଲୀରୁ ଲାଶଟା ବାହାରିନି, ସେଇଟା କେତେବେଳେ ଭୁବନେଶ୍ୱର ପହଞ୍ଚିବ, ଭୁବନେଶ୍ୱର ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ସେଇଠି ଶ୍ରଦ୍ଧାଞ୍ଜଳି ଦେବେ, ତାପରେ ଭୁବନେଶ୍ୱର ଛାଡ଼ିବ ହେଲିକପ୍ଟର, କେତେବେଳେ ଛାଡ଼ିବ କ'ଣ ସେଇଟା ସେ ସମ୍ପର୍କରେ ଆମର ସଠିକ୍ କଥା କୌଣସି ଖବର ଆମ ପାଖରେ ନାହିଁ। ଆଉ ଯଦିଓ ଆସୁଛି ତାହେଲେ କି ଆମେ ସାଥେ ସାଥେ ଧରିକିରି ଆସିବୁ, ଆସିକିରି ଏଇଠି ଦେବାର ବ୍ୟବସ୍ଥା କରିବୁ। ସେତେବେଳେ ମୁଁ କହିଲି କ'ଣ କି ନାଇଁ ସାର୍, ଝିଅ ଯେଉଁ କଥା କହିଲେ ସେ ଅନୁସାରେ ଯଦିଓ ଆପଣଙ୍କର ହେଫାଜତରେ ରହିବ କେଉଁଠି ହେଲେ, ତାପରେ ଆପଣ ଯଦି କାଲି ସକାଳେ ଯଦି ଆମକୁ ଦେବେ ତାହେଲେ କି ଆମେ ଆମର ରୀତିନୀତି ଯାହା ଅଛି ତାହା ସବୁ କରିପାରିବୁ। ତେଣୁକରି ଆଜି ସନ୍ଧ୍ୟା 5ଟା ପରେ ଆଉ ଆଣିବା ପାଇଁ ବୋଲିକି ଆପଣ ଚେଷ୍ଟା କରନ୍ତୁ ନାହିଁ, ଆପଣ ରଖନ୍ତୁ, ତାପରେ କାଲି ସକାଳେ ହିଁ ଆମକୁ ହସ୍ତାନ୍ତର କରିବେ, ତାର ବ୍ୟବସ୍ଥା କରନ୍ତୁ। ବୋଲେ କେଉଁଠି ରଖିଲେ ସୁବିଧା ହେବ? ସେଇଠୁ ମୁଁ କହିଲି କ'ଣ କି ଆମର ସେଇଠି ରାଇକିଆରେ ରଖିଲେ ହେବ, ରାଇକିଆରେ ବଡ଼ ଚର୍ଚ୍ଚ, ସେ ଚର୍ଚ୍ଚ ଭିତରେ ରଖିଲେ ମଧ୍ୟ ହେବ। ତାଠାରୁ ଯଦି ଚର୍ଚ୍ଚରେ ଯଦି ଆମର ସୋସିଆଲ ଲୋକ ଯେତେବେଳେ ଲାଶ ଆସିବ ଲୋକ ନିଶ୍ଚିତ ଭାବରେ ଅଧିକ ସେଠି ଗ୍ୟାଦରିଂ ହେବେ, ସେତେବେଳେ କ'ଣ କି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିହେବ ନାହିଁ ଚର୍ଚ୍ଚ ଭିତରେ। ତେଣୁକରି ହାଇସ୍କୁଲ ପଡ଼ିଆରେ ରଖିଲେ ଖୁବ୍ ଭଲ ହେବ, ଆଉ ସେଇଠି ଆଉ ଆପଣଙ୍କର ହେଫାଜତରେ ରହିବ। ତାଠାରୁ କାଲି ଆପଣ ସକାଳେ ଆଣିକରି ଏଠିକି ଦେବେ।
ସାର୍, ଆମର ତ ଗୋଟେ ନିୟମ ଅଛି ଖ୍ରୀଷ୍ଟିଆନ ଲୋକମାନଙ୍କର ଯେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ ଆଉ ଯଜ୍ଞ ଉତ୍ସର୍ଗ କରିବୁ। ଯଜ୍ଞ ଉତ୍ସର୍ଗ କଲା ପରେ ଆମର ନୀତିନୀତି ଅନୁସାରେ ଆମେ ସମାଧି ଦେବୁ। ଆଉ ସମାଧି ମଧ୍ୟ ଠିକ୍ କରାଯାଇଛି, କିନ୍ତୁ ଏସ୍ ପି ସାର୍ଙ୍କର ଯେଉଁ କଥା ଶୁଣିଲୁ ସେ ଅନୁସାରେ ଆଜି ହେଇପାରିବ କି ନାହିଁ ଠିକ୍ ନାହିଁ। କାହିଁ ବୋଲେ ଏସ୍ ପି ସାର୍ ମଧ୍ୟ ନିଜେ କହିଲେ ପାଗ ନ ଠିକ୍ ଥିବାରୁ ଆଜି ହେଲିକପ୍ଟର ମଧ୍ୟ ଆସିପାରିବନି। ତେଣୁ ଯାହା ବି ସିଆଡ଼ୁ ଖବର ଆସିବ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇଦେବୁ ବୋଲିକରି ମଧ୍ୟ ନିଜେ କହିଲେ।